ତେଣୁ ଯଦି 3500 ଦେବାର ଥିଲା, 60 ବର୍ଷ ବୟସଠୁ ଆରମ୍ଭ କଲନି, 80 ବର୍ଷ ଲୋକକୁ ଭତ୍ତା ଦେବ, ଏଇଟା ଗୋଟେ ପ୍ରହସନ ନୁହଁ? 80 ବର୍ଷ ଲୋକଙ୍କୁ କେଉଁଠି ଖୋଜିବ, କେଉଁଠି ପାଇବ? 4.5 କୋଟି ଓଡ଼ିଆଙ୍କ ଭିତରେ ଯଦି ଦରଣ୍ଡା ଯାଏ, 1% 80 ବର୍ଷିଆ ମିଳିବା କଷ୍ଟ ହେବ। କିନ୍ତୁ ସରକାର ଗୋଟେ ଭୁଆଁ ବୁଲା ନୀତି କଲେ। ନିର୍ବାଚନ ବେଳେ କହିଥିଲେ ଆମେ 3500 ଦେବୁ। ଆଉ ଯଦି 3500 ଦେବ ସେତେବେଳେ କହିଥିଲ, ତା କଲନି, ଗୋଟେ ରଖିଦେଲ ନିୟମ କ'ଣ 80 ବର୍ଷ। ଗୋଟେ ଲୋକର 80 ବର୍ଷର ଆଧାର କାର୍ଡ଼ ଆପଣ ପାଇବେ ତ? ସେ ତ ଆଧାର କାର୍ଡ଼ ନ ଦେଖିଲେ ଆପଣ କହିବେ ତାକୁ 80 ବର୍ଷ ହେଇନି। ତେଣୁ 80 ବର୍ଷ ଲୋକଟିଏ, ଯେକୌଣସି ଲୋକ 80 ହେଉ କି 85 ହେଉ, କିନ୍ତୁ ଆଧାର କାର୍ଡ଼ରେ ବୟସ କମ୍ ରହୁଛି। 60 ବର୍ଷର ଲୋକ ତା ଆଧାର କାର୍ଡ଼ରେ 58 ହେଲା ବେଳକୁ ତାକୁ ଦେଉନ ଭତ୍ତା। ତେଣୁ ତୁମେ 80 ବର୍ଷର ଲୋକକୁ କେଉଁଠୁ ପାଇବ? ତାକୁ 3500 ଭତ୍ତା ଦେବ, କେତେ ଦିନ ଦେବ? ସେ 80 ବର୍ଷ ଲୋକ ଯଦି କିଏ ଗୋଟେ ଅଧେ ବଞ୍ଚିଥାଏ, ଥରେ ଦୁଇଥର ଭତ୍ତା ଦେଇଦେଲେ ସିଏ ଠୋ, ତମ ଭତ୍ତା ଦେବା ଢୋ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୀତି ନିୟମ ଗୁଡ଼ିକୁ କିଏ ଦେଉଛି ଏ ବୁଦ୍ଧି ମୋହନ ସରକାରଙ୍କୁ? ଏଇ ଧରମା ବୋଧେ ଏଇସବୁ ବୁଦ୍ଧି ଦେଉଛି। ଆଉ ବାବୁ ଧର୍ମେନ୍ଦ୍ର ପ୍ରଧାନ, ତମେ 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ, ଓଡ଼ିଶା ପାଇଁ କ'ଣଟେ କରିଛ? କିଛି କଲନି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଏଇସବୁ ବୁଦ୍ଧି ଦେଉଛ ଯେ 80 ବର୍ଷ ଲୋକଙ୍କୁ ଭତ୍ତା ଦିଅ 3500। ଯଦି ବିଜେପି ସରକାରର ସତ୍ସାହସ ଅଛି, ତାହେଲେ 60 ବର୍ଷ ବୟସରୁ 3500 ଦିଅନ୍ତୁ, ଓଡ଼ିଶା ଲୋକ ଉପକୃତ ହେବେ।